ଅଲଗା ହେବେ କି ମହାଲକ୍ଷ୍ମୀ-ରବିନ୍ଦ୍ର? ସୋସିଆଲ ମିଡିଆରେ ରବୀନ୍ଦ୍ର ଏକା ଫଟୋ ସେୟାର କରିବା ପରେ ବଢ଼ିଲା ଚର୍ଚ୍ଚା। ଗତ ବର୍ଷ ସାଉଥ୍ ଅଭିନେତ୍ରୀ ମହାଲକ୍ଷ୍ମୀ ଫିଲ୍ମ ମେକର ରବୀନ୍ଦ୍ର ଚନ୍ଦ୍ରଶେଖରଙ୍କ ସହ ଦ୍ୱିତୀୟ ବିବାହ କରିଥିଲେ। ବେଶ୍ ଧୁମଧାମରେ ହୋଇଥିଲା ବିବାହ। କିନ୍ତୁ ଦ୍ୱିତୀୟ ବିବାହ ପାଇଁ ମହାଲକ୍ଷ୍ମୀଙ୍କୁ ନାନା ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ଅର୍ଥ ଲୋଭରେ ମହାଲକ୍ଷ୍ମୀ ରବୀନ୍ଦ୍ରକୁ ବିବାହ କରିଥିବା କହି ସେ ଟ୍ରୋଲ ହେଲେ। କିନ୍ତୁ ଏ ବିଷୟରେ ଦମ୍ପତି କେବେ ବି ଗଣମାଧ୍ୟମରେ ମୁହଁ ଖୋଲି କହିନାହାନ୍ତି। ଏବେ ଦୁହେଁ ଅଲଗା ହେବାର ଖବର ଆସୁଛି। ଅଲଗା ହେବାର ଆଲୋଚନା ଭିତରେ ମହାଲକ୍ଷ୍ମୀ ସ୍ୱାମୀଙ୍କ ସହ ଏକ ଫଟୋ ସେୟାର କରିଛନ୍ତି, ଯାହା ସମସ୍ତ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇଦେବ ବୋଲି ଅନୁମାନ ଲଗାଯାଉଛି। ସ୍ୱାମୀଙ୍କ ସହ ଏକ ଫଟୋ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, "କେତେ ଥର କହିଛି ଏକା ଫଟୋ ଛାଡ଼ନି।" ଏକା ଫଟୋ ଦେବା ପରେ ସୋସିଆଲ ମିଡିଆରେ ଆମର ଅଲଗା ହେବାର ଖବର ଆସୁଛି, କିନ୍ତୁ ବାରମ୍ବାର ତୁମେ ଏ ଭୁଲ କରୁଛ। ତେବେ ମହାଲକ୍ଷ୍ମୀଙ୍କର ଏ ପୋଷ୍ଟକୁ ସ୍ପଷ୍ଟ ବାରି ହୋଇଯାଉଛି ଯେ ସେ ତାଙ୍କ ସ୍ୱାମୀଠାରୁ ଅଲଗା ହେଉନାହାନ୍ତି। ଏହାଦ୍ୱାରା ଆଗକୁ ସୋସିଆଲ ମିଡିଆରେ ମହାଲକ୍ଷ୍ମୀ ଏବଂ ରବୀନ୍ଦ୍ରଙ୍କ ଛାଡ଼ପତ୍ରକୁ ନେଇ ଆଲୋଚନାର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା ରଖାଯାଉଛି।